ଜମ୍ମୁ କାଶ୍ମୀରରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ସାମ୍ବାଦିକ ସୁଜାତ ବୁଖାରୀଙ୍କ ହତ୍ୟାକାରୀ ନାବିଦ ଜଟ୍କୁ ନିପାତ କଲେ ଭାରତୀୟ ଯବାନ। ଏହା ପୂର୍ବରୁ ବୁଖାରୀଙ୍କ ଅନ୍ୟତମ ହତ୍ୟାକାରୀ ଆଜାଦ ମଲ୍ଲିକକୁ ନିପାତ କରିଥିଲା ସେନା। ଏବେ ନାବିଦକୁ ନିପାତ କରି ବୁଖାରୀଙ୍କ ହତ୍ୟାର ବଦଲା ନେଇଛି ସେନା। ଜମ୍ମୁ କାଶ୍ମୀର ବଡଗାଁରେ ଆଜି ସକାଳେ ହୋଇଥିବା ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ନାବିଦ ଜାଟ୍।
ସ୍ଥାନ ବଡ଼ଗାଁର ଚାଟେରଗ୍ରାମ ଇଲାକା। ସମୟ ବୁଧବାର ସକାଳ। ରକ୍ତର ଜବାବ ରକ୍ତରେ ନେଲା ଭାରତ। ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ପୁଲିସ ସର୍ଚ୍ଚ ଅପରେସନ କରୁଥିବା ବେଳେ ଯବାନଙ୍କ ଉପରକୁ ହୋଇଥିଲା ଫାୟାରିଂ। ଅନେକ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିବା ପରେ ଯବାନଙ୍କ ଗୁଳିରେ ନିପାତ ହୋଇଥିଲା ସୁଜାତ ବୁଖାରୀଙ୍କ ହତ୍ୟାକାରୀ ନାବିଦ ଜଟ୍। ଶ୍ରୀନଗର ହସ୍ପିଟାଲରୁ ଫେରାର ହୋଇଯାଇଥିବା ନାବିଦ ଜଟ୍ ଶେଷକୁ ସେନା ଗୁଳିରେ ଟଳି ପଡ଼ିଥିଲା। ଏଥିସହ ସୁଜାତ ବୁଖାରୀଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେଇଛନ୍ତି ଭାରତୀୟ ଯବାନ।
अभी अभी आज सवेरे एक बड़गांव में एक एनकाउंटर हुआ, जिसमें कि हमने दो टेररिस्ट को न्यूट्रलाइज किया। उसमें से एक टेररिस्ट नवीद जट हंजुला है, जो कि फरवरी में जेल से भागा था और उसके बाद उसका नाम सुजात बुखारी के मर्डर में भी आता है। वो पाकिस्तान का एक टेररिस्ट था और यहाँ पर सोशल मीडिया में ज़्यादा एक्टिव था। जैसे कि हमने कई अन्य कमांडर मारे हैं, नवीद जट भी उनमें से एक है और बाकी जो कमांडर भी बचे हैं, उनको भी हम न्यूट्रलाइज करेंगे।
ଦେଖିବା ନାବିଦର ପୁରା କାହାଣୀ। 2014 ମସିହାରେ କୁଲଗାଁରୁ ପ୍ରଥମେ ଗିରଫ ହୋଇଥିଲା ନାବିଦ ଜଟ୍। 2018 ଫେବୃଆରୀରେ ନାବିଦ ହସ୍ପିଟାଲରୁ ଚକମା ଦେଇ ଫେରାର ହୋଇଥିଲା। ଅବୁ ହଞ୍ଜୁଲା ନାଁରେ ପରିଚିତ ନାବିଦ ଏକାଧିକ ଆତଙ୍କବାଦୀ ହମଲାରେ ସମ୍ପୃକ୍ତ ଥିଲା। ପାକିସ୍ତାନ ମୁଲତାନର ଏକ ଟ୍ରକ୍ ଡ୍ରାଇଭରଙ୍କ ପରିବାରରେ ନାବିଦର ଜନ୍ମ ହୋଇଥିଲା। 2011ରେ ନାବିଦ ଲସ୍କର ସଂଗଠନରେ ଯୋଗ ଦେଇଥିଲା। ଲସ୍କର କମାଣ୍ଡର ଅବୁ କାସିମର ମୃତ୍ୟୁ ପରେ ନାବିଦକୁ ଗୁରୁତ୍ୱ ମିଳିଥିଲା। ଅନନ୍ତନାଗ, ପୁଲୱାମା ଓ ସୋପିଆନରେ ନାବିଦ ଦୀର୍ଘ ଦିନ ଧରି ସକ୍ରିୟ ଥିଲା।
मुल्तान का रहने वाला था। 2012 में इधर जम्मू कश्मीर में उसको लॉन्च किया गया था। 14 में पकड़ा गया था, जेल में रहा। फरवरी 18 में जेल से भाग गया और जेल से भागने के बाद भी वही मिलिटेंट कार्रवाइयाँ उसने जारी रखी। तो मैं जो समझता हूँ कि ये एक बहुत बड़ा जो किस्म का लोगों के लिए खौफ था, हरास करने वाला एक इंसान था, जो लोगों को बहुत बड़ी नुकसान पहुँचा रहा था, जहाँ की सिविल सोसाइटी को और एजेंसीज़ को। उसके जाने से जहाँ जो अमन अमान का माहौल है, उसमें बेहतरी आएगी।
ସେନାର ଲଗାତାର ଆକ୍ରମଣ ପରେ ବେଆଇନ ଅନୁପ୍ରବେଶ ପାଇଁ ସହାୟତା ଓ ପ୍ରୋତ୍ସାହିତ କରୁଥିବା ପାକିସ୍ତାନର ନିଦ ଏକ ପ୍ରକାର ହଜିଯାଇଛି। ଅନ୍ୟପଟେ ପ୍ରାକ୍ ପ୍ରାୟୋଜିତ ଆତଙ୍କବାଦ ଯେଭଳି ବଢ଼ି ଚାଲିଛି, ଏହାର କଡ଼ା ଜବାବ ଦେବାକୁ ସୁରକ୍ଷାକର୍ମୀ ଅପରେସନ ଅଲ୍ ଆଉଟ୍କୁ ଜୋରଦାର କରିଛନ୍ତି। Bureau report, Kanak news.